ବିଭିନ୍ନ ସମସ୍ୟା ନେଇ ଧାମନଗରରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ବ୍ଲକ ଗେଟ୍ ପାଖରେ ଥିବା ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇଥିଲେ। ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ମଣ୍ଡଳ ସଭାପତି ଏବଂ ବିଜେପି ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ଭତ୍ତା, ରାସନ କାର୍ଡ ଏବଂ ଆବାସ, ଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବା ବିଜେପି ଅଭିଯୋଗ କରିଛି। ଘେରାଉ କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକେ ଆସିଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି। ତେବେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଏହା ବିରୋଧରେ ଜନସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଛନ୍ତି।
ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ, ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏକୁ ଆଜି ଇଏ ଆକ୍ରୋଶ, ଜନ ଆକ୍ରୋଶ, ଲୋକଙ୍କର ଯେଉଁ ଜନ ଆକ୍ରୋଶ ଆଜି ପ୍ରତିଫଳନ ହେଇଛି। ସାଧାରଣ ଗରିବ ଲୋକ ଟଙ୍କାକୁ ଆତ୍ମସାତ କରୁଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି, ସବୁ ସ୍ତରରେ ଦୁର୍ନୀତି ଯେଭଳି ଭାବରେ ପ୍ରଭାବିତ କରିଛି, ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହୋଇଛନ୍ତି।
ମନମୋହନ ସାମଲ ମହୋଦୟଙ୍କର ଆହ୍ୱାନରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର 314 ବ୍ଲକକୁ ଘେରାଉ କରୁଛି। ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି।
କଙ୍କଡ଼ାହାଡ଼ ବ୍ଲକ ଘେରାଉ କରିଛି ବିଜେପି। ସ୍ଥାନୀୟ ହାଟ ପଡ଼ିଆଠାରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତିଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଏକାଠି ହୋଇ ଏକ ବିରାଟ ରାଲିରେ ଆସି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତେବେ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ସହିତ ବିଭିନ୍ନ ଯୋଜନା ଦଳୀୟ ଭିତ୍ତିରେ ପ୍ରଦାନ କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସମାବେଶରେ ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ରନାରାୟଣ ପାଣି, ପ୍ରେମାନନ୍ଦ ଜେନା, ସନ୍ତୋଷ ସାହୁଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦୁର୍ନୀତିର ଉଜାଗର କରୁଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ନେତା ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ବ୍ଲକ ଘେରାଉ ହେଉଛି। ବ୍ଲକର ସବୁ ଯୋଜନାରେ ପିସି କାରବାର ହେଉଛି।
ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ପଲ୍ଲୀ ସଭା ହେଇକି ପ୍ରପୋଜାଲ ନ ଯାଇଛି, ସେ ପର୍ଯ୍ୟନ୍ତ କାମ ବନ୍ଦ ରହୁ ଏବଂ ୟାକୁ ପ୍ରତ୍ୟାହାର କରୁ ରାଜ୍ୟ ସରକାର।